ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏହି ଯୁବକ ଜଣକ। ଅବସ୍ଥା ଏତେ ସଙ୍କଟାପନ୍ନ ରହିଛି ଯେ ଡାକ୍ତର ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରିଛନ୍ତି। ଏହି ଯୁବକଙ୍କ ଏଭଳି ଅବସ୍ଥା ପଛରେ କ'ଣ ରହିଛି କାରଣ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଆନନ୍ଦ ପାଟସାହାଣୀ। ସେ ଏମ୍ସ ହସ୍ପିଟାଲ ସମ୍ମୁଖ ଦେଇ ଆମ୍ବୁଲାନ୍ସ ନେବା ଆଣିବା କରିଥାନ୍ତି। ଆଗକୁ ଗଣେଶ ପୂଜା ଆସୁଛି। ପୂଜା ପାଇଁ ସ୍ଥାନୀୟ ଯୁବକମାନେ ଗାଡ଼ି ପିଛା ଲକ୍ଷେ ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। ଆନନ୍ଦଙ୍କର 7ଟି ଗାଡ଼ି ଥିବାରୁ ତାଙ୍କୁ 7 ଲକ୍ଷ ଟଙ୍କା ଚାନ୍ଦା ମଗାଯାଇଥିଲା। ହେଲେ ଆନନ୍ଦ ଚାନ୍ଦା ବାବଦକୁ ଏତେ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସମୀର ସାମନ୍ତରାୟ ନାମକ ଜଣେ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାନ୍ଦା ନାଁରେ ସମୀର ନାମକ ଯୁବକ ଜଣକ ଅଞ୍ଚଳରେ ଚଳାଇଛନ୍ତି ଗୁଣ୍ଡାରାଜ। ପ୍ରତିଟି ଦୋକାନ ଠାରୁ ନେଇ ଗାଡ଼ି ମୋଟର ବ୍ୟବସାୟୀଙ୍କ ଠାରୁ ଆଦାୟ କରୁଛନ୍ତି ବେଧଡ଼କ ଚାନ୍ଦା। ଏଥିରୁ ବାଦ ପଡୁନି ଆମ୍ବୁଲାନ୍ସ। ଗୋଟିଏ ପଟେ ପୋଲିସ କହୁଛି ଚାନ୍ଦା ମାଗିଲେ ବନ୍ଧା ହେବେ, ହେଲେ ସେପଟେ ବେଧଡ଼କ ଚାନ୍ଦା ଆଦାୟ କରୁଛନ୍ତି ଅପରାଧୀ। ଏହାର ଫଳ ଭୋଗୁଛନ୍ତି ସାଧାରଣ ଜନତା।
ସିଜୁଆ ଗାଁ ପଞ୍ଚାୟତ କହିଲେ ଲକ୍ଷେ ଟଙ୍କା ଯଦି ନଦେବୁ ଆମ ଗାଁ ପୂଜା ୟୁନିଟ୍କି, ସେତେବେଳକୁ ଆମକୁ ଆମେ ଯଦି ମନା କଲୁ, ଆଜ୍ଞା ଆମେ କୁଆଡ଼ୁ ଦେଇପାରିବୁ, ଯେହେତୁ ଆଜ୍ଞା ପୂଜା କରୁଛନ୍ତି, ଆମ ସମସ୍ତଙ୍କର ବଳ ଚାହିଁକି ଆମେ ଆପଣଙ୍କୁ କିଛି ଦେବୁ। ସେଠୁ ସେ କହିଲେ ନାହିଁ, ଆମକୁ ପର ଡେ ଗୋଟେ ଗାଡ଼ି ପିଛାରେ ଲକ୍ଷେ ଟଙ୍କା ଆମକୁ ଦେବେ। ଆମେ ଏଠୁ ମନା କଲାକୁ ସେଦିନ ଝାମେଲା କଲେ ରାତି 9ଟା 9:30 ରାତିରେ କରିକି ତ ମୋତେ ବାଡ଼ିଆ ବାଡ଼ି କଲେ, ଧମକ ଦେଲେ ଯେ ତମ ଦୁଇ ଭାଇ ଯଦି ଏଠିକି ଆସିବ କି ବେପାର କରିବେ ତାହେଲେ ତମକୁ ମାରିଦେବୁ, ତମ ଘରେ ବି ବମ୍ ଫମ୍ ପକେଇଦେବୁ।
ସବୁ ବର୍ଷ ସେ ତାଙ୍କର ସ୍ୱ ଇଚ୍ଛାରେ ପଇସା ପତ୍ର ନିଅନ୍ତି, 5,000 ଟଙ୍କା ନିଅନ୍ତି, ଚାନ୍ଦା ଦିଆ ହୁଏ। ଏ ବର୍ଷ ଆସିକି କହିଲେ ଆମ ଗାଡ଼ି ଗୋଟାକ ଲକ୍ଷେ ଟଙ୍କା ନେବୁ, ଆମ ଘର ସିଜୁଆ, ଆମ ମୌଜାରେ ଗାଡ଼ି ଲଗେଇଛ, ଲକ୍ଷେ ଟଙ୍କା ନେବୁ, ପ୍ଲସ୍ ଗାଡ଼ି ଗୋଟାକ 100 ଟଙ୍କା ନେବୁ ଦିନକୁ, ମାନେ ଚାନ୍ଦା, ମାନେ ଇଏ ଗଣେଶ ପୂଜା ଚାନ୍ଦା। ଆମେ କହିଲେ ଆମେ ଦେଇପାରିବୁନି। କହିଲେ ନ ଦେଇପାରିବେ ଗାଡ଼ି ଫାଡ଼ି ଲଗେଇ ପାରିବ ନାହିଁ କରିକି ମୋ ଭାଇକି ବଢ଼ିଆ ପିଟା କରୁଛନ୍ତି, ଜବରଦସ୍ତ ବଢ଼ିଆ ପିଟା କରୁଛନ୍ତି। ଆଉ ଯାହାଦ୍ୱାରା ସେ ଆଡ଼ମିଟ୍ ହେଇଛି, ତା ଦେହ ବି ବହୁତ ସିରିୟସ୍।
ବିଭିନ୍ନ ପୂଜା କମିଟି ସେମାନଙ୍କୁ ନେଇକରି ଥାନା ଲେଭେଲରେ ମିଟିଂ କରାଯାଉଛି ଏବଂ ଆମର ଯେଉଁ ଲାଇସେନ୍ସ ଯେଉଁ ଦିଆଯାଇଛି, ପୂଜା ମଣ୍ଡପ ଲାଇସେନ୍ସ ଦିଆଯାଉଛି, ତାର ଲାଇସେନ୍ସ କଣ୍ଡିସନ୍ ଗୁଡ଼ାକୁ ସେମାନେ ଯେମିତି ଭାୟୋଲେଟ୍ ନ କରିବେ ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି। ଆଜି ମଧ୍ୟ ଖଣ୍ଡଗିରିରେ ଗୋଟେ କେସ୍ ହେଇଛି ଏବଂ ଜଣଙ୍କୁ ଆରେଷ୍ଟ କରାଯାଇଛି। ଯଦି କୌଣସି ଜାଗାରେ ଫୋର୍ସିବୁଲ୍ ଚାନ୍ଦା କଲେକ୍ସନ୍ ହେଉଛି ପୂଜା ନାଁରେ, ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ସେମାନେ କମ୍ପ୍ଲେନ୍ ଦିଅନ୍ତୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଯେଉଁ ଚାନ୍ଦା ଆଦାୟକାରୀ ରହିଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ ଦେବା ପାଇଁ ଯେତେବେଳେ ଆଇନ ଆସୁଛି, କିନ୍ତୁ ତାରି ଭିତରେ ଯେଉଁ ଜରୁରୀକାଳୀନ ସେବା ଗାଡ଼ି ଆମ୍ବୁଲାନ୍ସ କୁହାଯାଉଛି, ତା ମାଲିକଙ୍କୁ କେମିତି ଚାନ୍ଦା ପାଇଁ ମରଣାନ୍ତକ ଆକ୍ରମଣ କରାଯାଉଛି, ଏହା ସ୍ପଷ୍ଟ କରୁଛି ଆଇନ କାନୁନକୁ ଫୁ କରୁଛନ୍ତି ଏଭଳି କିଛି ଅପରାଧ।
ଲିପି, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯିଏ ରହିଛନ୍ତି ଆନନ୍ଦ ପାଟସାହାଣୀ, ଯିଏକି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ଼୍ରେ ଅଛନ୍ତି ଏବଂ ତାଙ୍କର ଯେହେତୁ ସେ ତାଙ୍କର ବହୁତ ସାରା ଇଞ୍ଜୁରି ରହିଛି ଦେହରେ ଏବଂ ଯେହେତୁ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଡାକ୍ତର ଆଇସିୟୁକୁ ସିଫ୍ଟ କରିଛନ୍ତି। ଏବଂ ଆପଣ ଜାଣିପାରୁଥିବେ ଏ ବ୍ୟକ୍ତି ଜଣକ କେତେ କେଉଁଭଳି ଭାବରେ ଇଞ୍ଜୁରି ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏକଥା ଏଇଥିପାଇଁ ଘଟିଛି ଯେଉଁ ସମୟରେ କି ଦୁର୍ବୃତ୍ତମାନେ ଚାନ୍ଦା ମାଗିଥିଲେ ଏବଂ ଯେହେତୁ ଚାନ୍ଦା ଦେବାକୁ ସେ ମନା କରିଥିଲେ, ସେଥିପାଇଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ସେଥିପାଇଁ ସେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ଼୍ରେ ଅଛନ୍ତି। ତେବେ ଆନନ୍ଦଙ୍କର କେବଳ ଭୁଲ ହେଉଛି ଏତିକି ଯେ ସେ ହେଉଛି ନିଜେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି ଏବଂ ଏଇ ଯେଉଁ ଦୁର୍ବୃତ୍ତମାନେ ଯେଉଁ ଅଛନ୍ତି ସେମାନେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ଟ୍ରକ୍ ବାଲାଙ୍କଠୁ ଆରମ୍ଭ କରି ବାଇକ୍ ବାଲା ପର୍ଯ୍ୟନ୍ତ କାହାକୁ ବି ଛାଡ଼ୁନାହାନ୍ତି। ସେ ଅଞ୍ଚଳରେ ଗୋଟେ ଦବଦବା ରଖିଛନ୍ତି ଏବଂ ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି ସେଥିପାଇଁ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ଆସିଛି। ତେବେ ଯେହେତୁ ଏଭଳି ତାଙ୍କର ଚାନ୍ଦା ଆଦାୟର ନିଶା ରହିଛି ଯେ ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଚଲାଉଥିବା ଚାଳକମାନଙ୍କୁ ମଧ୍ୟ ସେମାନେ ବାଦ ଦେଉନାହାନ୍ତି। ଯେହେତୁ ଆନନ୍ଦଙ୍କର 7ଟି ଗାଡ଼ି ରହିଛି, ସେଥିପାଇଁ ତାଙ୍କୁ ଗୋଟେ ଗାଡ଼ି ପିଛା 7 ଲକ୍ଷ ଟଙ୍କା ମାଗିଛନ୍ତି। ଗୋଟେ ଗାଡ଼ି ପିଛା ଲକ୍ଷେ ଟଙ୍କା ହେଲେ 7ଟା ଗାଡ଼ିକୁ 7 ଲକ୍ଷ ଟଙ୍କା ଏବଂ ପ୍ରତିଦିନ ଗୋଟେ ଗାଡ଼ି ପିଛା 100 ଟଙ୍କା ଲେଖାଏଁ ମାଗୁଛନ୍ତି। ଏଥିପାଇଁ କି ଯେହେତୁ ସେ ତାଙ୍କ ଅଞ୍ଚଳରେ ଗାଡ଼ିଟିକୁ ଲଗାଇଛନ୍ତି। ତେବେ ଏଇ ଯେଉଁ ସିଜୁଆ ଅଞ୍ଚଳର ଯେଉଁ ସମୀର ରାଉତରାୟକୁ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି। ସମୀର ସହିତ ଆହୁରି ପାଖାପାଖି 14 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, କାହିଁକିନା ଏ ସମସ୍ତେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଆନନ୍ଦକୁ। ଏବଂ ଆନନ୍ଦ ବର୍ତ୍ତମାନ ସୁଦ୍ଧା ଯେହେତୁ ହସ୍ପିଟାଲ ବେଡ୍ରେ ଆଇସିୟୁରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ତାଙ୍କ ଭାଇ ମୃତ୍ୟୁଞ୍ଜୟ ଯାହା ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନ ଧରିକି ସେମାନେ ଚାନ୍ଦା ନେଇ ଆସୁଥିଲେ ଏବଂ ସେଥିପାଇଁ ତାଙ୍କୁ 10,000ରୁ 5,000 ପର୍ଯ୍ୟନ୍ତ ଚାନ୍ଦା ଦିଆଯାଉଥିଲା। କିନ୍ତୁ ଏ ଚଳିତ ବର୍ଷ ସେମାନଙ୍କର ଆକ୍ରୋଶ କିଛି ଅଧିକ ବଢ଼ିଯାଇଥିଲା ଏବଂ ସେମାନେ ଗୋଟିଏ ଆମ୍ବୁଲାନ୍ସ ପିଛା ଲକ୍ଷେ ଟଙ୍କା ଲେଖାଏଁ ମାଗିଥିଲେ ଚାନ୍ଦା ଏବଂ ଯେଉଁଥିପାଇଁ ସେ ଚାନ୍ଦା ଦେବାକୁ ମନା କରିଥିଲେ। କେହି ବି ବ୍ୟକ୍ତି ଗୋଟେ ଗାଡ଼ି ପିଛା ଲକ୍ଷେ ଟଙ୍କା ଚାନ୍ଦା ଦେଇପାରିବ ନାହିଁ।
ହୁଏତ ଗାଡ଼ିର ମୂଲ୍ୟ ମାତ୍ର 2ରୁ 3 ଲକ୍ଷ ଟଙ୍କା ହେଇଥାଇପାରେ। ସେଇ କଥା କହିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି, ଯେଉଁଥିପାଇଁ ସେ ହସ୍ପିଟାଲାଇଜ୍ ହେଇଛନ୍ତି ଏବଂ ନିଜ ଜୀବନ ସହିତ ସେ ସଂଘର୍ଷ କରୁଛନ୍ତି। ତେବେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ପୁଲିସ କହିଛି ଯେ ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଚାନ୍ଦା ଭଳି ଗୋଟେ ଜିନିଷକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଯେଉଁମାନେ ଚାନ୍ଦା ମାଗିବେ ସେମାନେ ବନ୍ଧା ହେବେ। ଏବଂ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ଗଣେଶ ପୂଜା ପରେ ପୁଣି ଦଶହରା ଆସିବ ଏବଂ ଆପଣ ଜାଣିଛନ୍ତି ଦଶହରା ପୂଜାରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କମିଟିମାନେ ଯାଇ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ମଧ୍ୟ ଆସେ। ତେବେ ଯେହେତୁ ଯେଉଁ ଜାଗାରେ ଅଭିଯୋଗ ଆସିବ ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସୁଦ୍ଧା ଡିସିପି କହିଛନ୍ତି। ତେବେ ଚାନ୍ଦା ଯିଏ ମାଗିବ ସେ ବନ୍ଧା ହେବ, ସେ ଗଣେଶ ପୂଜା ନାଁରେ ହେଉ, କୌଣସି ପୂଜା କମିଟି ନାଁରେ ହେଉ କିମ୍ବା ନିଜ ପାଇଁ ହେଉ, ଯିଏ ବି ଯେଉଁଠି ଚାନ୍ଦା ମାଗେ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ଆନନ୍ଦ ରହିଛନ୍ତି, ଆନନ୍ଦ ପାଟଶାଣୀ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଅଛନ୍ତି ଏବଂ ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଯେହେତୁ ଜଣଙ୍କୁ ଗିରଫ କରାଯାଇ, ସମୀର ରାଉତରାୟକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସିଜୁଆ ଅଞ୍ଚଳର, ଏବଂ ସିଜୁଆ ଅଞ୍ଚଳର ଆଉ କିଛି ବ୍ୟକ୍ତି ବିଶେଷ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଲିପି।
ନିହାତି ରୂପେ ସୌଭାଗ୍ୟ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେହେତୁ ଆଉ କିଛି ଦିନ ପରେ ଗଣେଶ ପୂଜା ରହିଛି, ତାପରେ ଦଶହରା ରହିଛି, ଯେଉଁମାନେ ଚାନ୍ଦା ଆଦାୟ କରିବେ ସେମାନଙ୍କ ଉପରେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ବନ୍ଧା ହେବେ। କିନ୍ତୁ ଏହା ପୂର୍ବରୁ ପୁଲିସ କିଛି ସେମିତି ଆଇନ ଆଣିବ କି? କାରଣ ପୂର୍ବରୁ ସେମାନଙ୍କୁ ସତର୍କ କରାଇବ, ଯଦି ଚାନ୍ଦା ଆଦାୟ କରାଯାଏ ହୁଏତ ଏଥର ସେମାନେ ବାଦ ପଡ଼ିବେନି ପୁଲିସର କାର୍ଯ୍ୟାନୁଷ୍ଠାନରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଲିସ ଯାହା ପ୍ରୋଗ୍ରାମ କରିଛି ଗଣେଶ ପୂଜା ପରେ ପରେ କିମ୍ବା ଗଣେଶ ପୂଜା ପୂର୍ବରୁ ମଧ୍ୟ କରିପାରେ। ସବୁ ଯେଉଁ ବଡ଼ ବଡ଼ ପୂଜା କମିଟି ଗୁଡ଼ିକ ରହିଛନ୍ତି, ଯେଉଁଗୁଡ଼ା ସବୁ ଦଶହରାକୁ ଯେଉଁମାନେ ବିଶେଷ କରିକି ଆକ୍ଟିଭ ହୁଅନ୍ତି ଏବଂ ଚାନ୍ଦା ଆଦାୟ କରନ୍ତି, ଏବେଠୁ ମଧ୍ୟ ଚାନ୍ଦା ଆଦାୟ କରିବା ଗୋଟେ ପ୍ରକାର ଆରମ୍ଭ ହେଲାଣି ବୋଲି ଅଭିଯୋଗ ଆସୁଛି। କିନ୍ତୁ ଚାନ୍ଦା ମାଗୁଛନ୍ତି ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ କୌଣସି ବ୍ୟକ୍ତି ଚାନ୍ଦା ଦେବାକୁ ଅମଙ୍ଗ ହେବେ ଏବଂ ଚାନ୍ଦା ନେଇ ଅଭିଯୋଗ କରିବେ, ସେତେବେଳେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଦେଉଛନ୍ତି ତ ସେଠି କୌଣସି କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିପାରିବ ନାହିଁ। କିମ୍ବା ଜଣଠୁ ଯଦି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି ଏବଂ ସେ ପୋଲିସର ଆଶ୍ରୟ ନେବ, ପୋଲିସର ସାହାଯ୍ୟ ମାଗିବ, ତେବେ ତାକୁ ପୋଲିସ ସହଯୋଗ କରିବ। ଏଥିପାଇଁ କି ବିଭିନ୍ନ ପୂଜା କମିଟି ସହିତ ଗୋଟେ ମିଟିଂ ମଧ୍ୟ କରାଯିବ ଏବଂ ସବୁ ପୂଜା କମିଟିକୁ କୁହାଯିବ, ଯଦି କୌଣସି ପୂଜା କମିଟି ଏଗେନଷ୍ଟରେ ଗୋଟିଏ ବି ଅଭିଯୋଗ ଆସେ, ତାହେଲେ ସେ ପୂଜା କମିଟି ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଇପାରେ ଏବଂ ଯେଉଁ ବ୍ୟକ୍ତି ଚାନ୍ଦା ମାଗୁଥିବେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ୟା ପୂର୍ବରୁ ପୁଲିସ ସମସ୍ତଙ୍କ ସହିତ ଆଲୋଚନା କରିବ ଏବଂ ତାପରେ ହିଁ ଏସବୁ ଚାନ୍ଦା ମାଗିଲେ ବନ୍ଧା ହେବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଆରମ୍ଭ କରାଯିବ ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।